କରୋନା ଟିକାକୁ ନେଇ ଏବେ ବି ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଏହି ସମୟରେ ଯେଉଁ ପ୍ରଶ୍ନ ସବୁଠୁ ଅଧିକ ସର୍ଚ୍ଚ କରାଯାଉଛି, ତାହା ହେଉଛି ନିକଟବର୍ତ୍ତୀ ଟୀକାକରଣ କେନ୍ଦ୍ର କେଉଁଠାରେ ଅବସ୍ଥିତ। ତେବେ ଯଦି ଆପଣ ମଧ୍ୟ ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଫେସବୁକ୍ର ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ରେ ହିଁ ଘର ନିକଟରେ ଥିବା ଟୀକାକରଣ କେନ୍ଦ୍ର ସମ୍ପର୍କରେ ସୂଚନା ପାଇପାରିବେ। ମାଇ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରି ଏ ସମ୍ପର୍କରେ ସୂଚନା ଦିଆଯାଇଛି ଯେ ହ୍ୱାଟ୍ସଆପ୍ରେ ମାଇ ଗଭର୍ଣ୍ଣମେଣ୍ଟ କରୋନା ହେଲ୍ପ ଡେସ୍କ ଏବେ ଲୋକଙ୍କ ନିକଟତମ ଟୀକାକରଣ କେନ୍ଦ୍ର ସମ୍ପର୍କରେ ସୂଚନା ଦେବ। ଏହା ଉଭୟ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଉପଲବ୍ଧ ହେବ। ତେବେ ଆସନ୍ତୁ ଜାଣିବା ସବିଶେଷ ତଥ୍ୟ ପାଇବା ପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ପ୍ରଥମେ ଆପଣଙ୍କୁ ଆପଣଙ୍କ ଫୋନ୍ରେ 9013151515 ନମ୍ବର ସେଭ୍ କରିବାକୁ ପଡ଼ିବ। ନମ୍ବର ସେଭ୍ କରିବା ପରେ ଫୋନ୍ରେ ହ୍ୱାଟ୍ସଆପ୍ ଖୋଲନ୍ତୁ। ହ୍ୱାଟ୍ସଆପ୍ ଖୋଲିବା ପରେ ସେଭ୍ କରିଥିବା ନମ୍ବରରେ ନମସ୍ତେ ଲେଖି ପଠାନ୍ତୁ। ଚାଟ୍ ବକ୍ସ ଆପଣଙ୍କୁ ନଅଟି ବିକଳ୍ପ ସହ ରିପ୍ଲାଏ କରିବ। ଟୀକାକରଣ ସମ୍ପର୍କରେ ସୂଚନା ପାଇବାକୁ ଆପଣଙ୍କୁ 1 ଲେଖି ପଠାଇବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଦୁଇଟି ବିକଳ୍ପ ମିଳିବ। ସେଥିମଧ୍ୟରୁ ଟୀକାକରଣ କେନ୍ଦ୍ରର ସୂଚନା ପାଇଁ ଆପଣଙ୍କୁ 1 ଲେଖି ପଠାଇବାକୁ ପଡ଼ିବ। ଏହାପରେ ଆପଣଙ୍କୁ ପିନ୍କୋଡ଼୍ ଦେବା ପାଇଁ କୁହାଯିବ। ଯେତେବେଳେ ଆପଣ ଆପଣଙ୍କ ଅଞ୍ଚଳର ପିନ୍କୋଡ଼୍ ଲେଖି ପଠାଇବେ, ନିକଟରେ ଥିବା ଟୀକାକରଣ କେନ୍ଦ୍ର ବିଷୟରେ ସୂଚନା ପାଇଯିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।